ଆଜି ଘୋଷଣା ହେବ ଦିଲ୍ଲୀ ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ ରହିଛି। ତେବେ ଆଜି ତାରିଖ ଘୋଷଣା ହୋଇପାରେ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି, ଯାହା ବଡ଼ ଖବର ଏବଂ ବହୁ ପ୍ରତୀକ୍ଷିତ ମଧ୍ୟ ଯେ ଆଜି ଘୋଷଣା ହୋଇପାରେ ଦିଲ୍ଲୀ ଏନସିଆର ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ନିର୍ବାଚନ ଆୟୋଗଙ୍କର ପ୍ରେସମିଟ୍ ରହିଛି ଏବଂ ଏ ନିର୍ବାଚନ ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, ଯେହେତୁ ଦେଶର ରାଜଧାନୀ ଏବଂ କିଭଳି ଭାବରେ ସେଠି ନିର୍ବାଚନ କରାଯିବ, କେବେ ନିର୍ବାଚନ ହେବ ଏବଂ କ'ଣ କ'ଣ ତାର ରହିବ ପ୍ରକ୍ରିୟା, ଏ ସମସ୍ତ ବିଷୟରେ ଆଜି ନିର୍ବାଚନ ଆୟୋଗଙ୍କର ପ୍ରେସମିଟ୍ ରହିଛି। ଦିନ 2ଟା ବେଳେ ବା ଅପରାହ୍ନ 2ଟା ବେଳେ ପ୍ରେସମିଟ୍ ରହିଛି, ଯେଉଁଥିରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାପଡ଼ିବ। ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଆଜି ଘୋଷଣା ହୋଇପାରେ ନିର୍ବାଚନ ତାରିଖ?
ଦେଖନ୍ତୁ, ଦିଲ୍ଲୀ ଇଲେକ୍ସନ ପାଇଁ ଇଲେକ୍ସନ କମିଶନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ରହିଛି ଅପରାହ୍ନ 2ଟାରେ, ଯାହାକି ଆଜି ସାମ୍ବାଦିକ ସମ୍ମିଳନୀରେ ଯାହା ସମସ୍ତଙ୍କର ଅନୁମାନ ରହିଛି ଯେ ଦିଲ୍ଲୀ ଇଲେକ୍ସନ ପାଇଁ ଡେଟ୍ ଆନାଉନ୍ସମେଣ୍ଟ କରାଯିବ। ଏବଂ ଏହା ପୂର୍ବରୁ ଦିଲ୍ଲୀରେ ବଡ ଏକ୍ସରସାଇଜ ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ କରାଯାଇଛି, କିଭଳି ଭାବରେ ଦିଲ୍ଲୀରେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହୋଇପାରିବ ଏବଂ ନୂଆ ସାନି ଭୋଟର ଲିଷ୍ଟ ମଧ୍ୟ ୟା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ବିଧିବଦ୍ଧ ଭାବରେ ଡେଟ୍ ଆନାଉନ୍ସମେଣ୍ଟ ହେବ ଏବଂ 70 ଆସନ ବିଶିଷ୍ଟ ଦିଲ୍ଲୀରେ କିଭଳି ଭାବେ ଇଲେକ୍ସନ କରାଯିବ, ସେ ତା ଉପରେ ଆଜି ଇଲେକ୍ସନ କମିଶନ ଡେଟ୍ ଆନାଉନ୍ସମେଣ୍ଟ କରିବେ ଏବଂ କିଭଳି ଭାବରେ ଆଜି ତାର ରୂପରେଖ ରହିବ ଏବଂ ସେ ବିଷୟରେ ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଶିବାନନ୍ଦ, ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନକୁ ବିଶେଷ ଭାବରେ ନିର୍ବାଚନ କମିଶନ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସେ ନେଇ ବିଶେଷ ଭାବରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ତା ସହିତ ବାଇ ଇଲେକ୍ସନ ମଧ୍ୟ କିଛି କିଛି ରାଜ୍ୟରେ ଯଦି କୋଉଠି ରହିଥିବ, ସେ ନେଇ ମଧ୍ୟ ଘୋଷଣା ହୋଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ କିଛି ଜାଗାରେ ବାଇ ଇଲେକ୍ସନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଶେଷ ଭାବେ ଫୋକସ ରହିବ ଦିଲ୍ଲୀ ଇଲେକ୍ସନ ଏବଂ ଦିଲ୍ଲୀରେ ଫେବୃଆରୀରେ ଯେହେତୁ ଟର୍ମ ସରୁଛି ବର୍ତ୍ତମାନ ସରକାରଙ୍କର ଏବଂ ତା ପୂର୍ବରୁ ଆଜି ଇଲେକ୍ସନ କମିଶନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ଏଥିରେ ଇଲେକ୍ସନ କମିଶନ ପାଇଁ ବିଧିବଦ୍ଧ ଭାବରେ ଡେଟ୍ ଆଜି ଆନାଉନ୍ସମେଣ୍ଟ କରିବେ। ସେଥିପାଇଁ 2ଟା ସମୟରେ ସାମ୍ବାଦିକ ସମ୍ମିଳନୀ ରହିଛି। ଏବଂ ଦିଲ୍ଲୀରେ ଆପଣ ଜାଣିଛନ୍ତି କିଭଳି ଭାବରେ ୟା ପୂର୍ବରୁ ମଧ୍ୟ ସମସ୍ତ ରାଜନୈତିକ ଦଳ ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଏଥର କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ସମସ୍ତ ଚିଠା ତାଲିକା ମାନେ ମଧ୍ୟ ସେମାନେ ଜାରି କରିସାରିଲେଣି ଏବଂ ବିଭିନ୍ନ ଆସନରେ ମଧ୍ୟ ଆମେ ଦେଖୁଛୁ ଯେ ପ୍ରଚାର ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଆଜିଠୁ ଏକ ପ୍ରକାର ଆମେ କହିପାରିବା ଆଜି ଡେଟ୍ ଆନାଉନ୍ସମେଣ୍ଟ ହେବା ପରେ ସବୁ ପାର୍ଟି ଗୁଡ଼ିକ ନିଜ ନିଜର କ୍ୟାଣ୍ଡିଡେଟ୍ ମାନେ ଯେଭଳି ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତ୍ରିକୋଣୀୟ ଫାଇଟ୍ ତ ନିଶ୍ଚୟ ଭାବେ ହବ। ଆମ୍ ଆଦମୀ ପାର୍ଟି ଯେହେତୁ ସରକାର 10 ବର୍ଷ ହେଲା ଅଛି, କଂଗ୍ରେସ ଏଥର ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଦୀର୍ଘ 26 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ଏଥର ସରକାର ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର କିଭଳି ଭାବେ ଶାସନକୁ ଆସିବ ସେ ଦିଗରେ ଆପଣ ଦେଖିଥିବେ ଯେ ଗତ 2 ଦିନ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ଇଲେକ୍ସନ ପାଇଁ ନିର୍ବାଚନ ବିଗୁଲ ମଧ୍ୟ ବଜେଇ ସାରିଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଇନାଗୁରେସନ ହୋଇସାରିଛି ଏବଂ ଏକ ପ୍ରକାର ସବୁକିଛି ପ୍ରସ୍ତୁତ। ସବୁ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ଛୋଟ ଛୋଟ ନୁକର ସଭାମାନ ଆରମ୍ଭ କରିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ମଇଦାନରେ ପ୍ରସ୍ତୁତ ଅଛନ୍ତି। କେବଳ ବିଧିବଦ୍ଧ ଡେଟ୍କୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ସେ ଡେଟ୍ ଆନାଉନ୍ସ ହେଲା ପରେ ଏକ ପ୍ରକାର ବିଗୁଲ ବାଜିଯିବ ବୋଲି ଆମେ କହିପାରିବା।
ଶିବାନନ୍ଦ, ରୋଚକ ହେବାକୁ ଯାଉଛି ଦିଲ୍ଲୀ ନିର୍ବାଚନ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିବ, ଯେହେତୁ ଦିଲ୍ଲୀ କେନ୍ଦ୍ର ବା ଯଦି ଦେଖିବା ଦେଶର ହାର୍ଟ ଏବଂ ରାଜଧାନୀ ହିସାବରେ ସମସ୍ତଙ୍କ ନଜର ରହିଛି। କିଭଳି ଭାବରେ ଆପଣ ଯୋଉ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ତିନି ଦଳଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ପ୍ରାର୍ଥୀ କିଏ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ରହୁଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ଦୀର୍ଘ 10 ବର୍ଷ ହେଲାଣି ଶାସନରେ ଅଛନ୍ତି ଏବଂ ବିଭିନ୍ନ ଲୋଭନୀୟ ସ୍କିମ୍ ଗୁଡ଼ିକ ମଧ୍ୟ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆନାଉନ୍ସମେଣ୍ଟ କରିସାରିଛି ଏବଂ ତାକୁ କଡ଼ା ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ମଇଦାନରେ ତାଙ୍କର ପ୍ରାର୍ଥୀ ସବୁ ଓହ୍ଲାଇ ସାରିଛନ୍ତି ଏବଂ ଅରବିନ୍ଦ କେଜରିୱାଲ ଯିଏ ଅଛନ୍ତି, ତାଙ୍କ ସେ ନୂଆଦିଲ୍ଲୀ ଆସନରୁ ସେ ଲଢୁଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ପରବେଶ ବର୍ମା, ଯିଏକି ଭାରତୀୟ ଜନତା ପାର୍ଟିର ଦୁଇ ଥର ଏମପି ମଧ୍ୟ ଥିଲେ, ସେ ଏଥର ଏମଏଲଏ ଭାବରେ ଲଢୁଛନ୍ତି, ସେ ମଧ୍ୟ କଡ଼ା ଟକ୍କର ଦେବାକୁ ଯାଉଛନ୍ତି। ସେଭଳି ଭାବେ ଯଦି ଅନ୍ୟ ଜାଗାକୁ ଦେଖିବା, ରମେଶ ବିଧୁଡ଼ିଙ୍କ କଥା କୁହନ୍ତୁ, ଦୁଇ ଥର ଏମପି, ସେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏମଏଲଏ ଲଢୁଛନ୍ତି। ଅଲକା ଲମ୍ବା ଯିଏ ଅଛନ୍ତି କଂଗ୍ରେସର, ସେ ମଧ୍ୟ ଲଢୁଛନ୍ତି ଏବଂ ଆତିଶୀ ଯିଏ ଅଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାଲକାଜିରେ ଲଢୁଛନ୍ତି। ଏକ ରୋଚକ ମୋଡ଼ ଦେଇକି ଗତି କରୁଛି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଏଥର ଅଣ୍ଟା ଭିଡ଼ିଛି ଦିଲ୍ଲୀରେ, ଲାଗୁଛି।
କି ଏଥର ଏକ ରୋଚକପୂର୍ଣ୍ଣ ଇଲେକ୍ସନ ହେବାକୁ ଯାଉଛି ଏବଂ ହୁଏତ ଏଥର ରାଜନୈତିକ ବିଶେଷଜ୍ଞ ମାନେ ଯୋଉ ଆଲୋଚନା କରୁଛନ୍ତି, ଆକଳନ କରୁଛନ୍ତି, କିଛି ଗୋଟେ ଦିଲ୍ଲୀରେ ବଡ ଫାଇଟ୍ ଦେଖିବାକୁ ମିଳିପାରେ ଏବଂ ଯୋଉ 10 ବର୍ଷ ହେଲା ଯୋଉ ଶାସନରେ ଆମ୍ ଆଦମୀ ପାର୍ଟି ରହିଛି ଏବଂ କଡା ଟକ୍କର ହଉଛି ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଏବଂ କଂଗ୍ରେସ ମଧ୍ୟ ଏଥର ମଇଦାନକୁ ଓହ୍ଲେଇଛି।
ଶିବାନନ୍ଦ, କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସ ଯେହେତୁ ପାଖାପାଖି ଶୀଲା ଦୀକ୍ଷିତଙ୍କ ସରକାର ପରେ କଂଗ୍ରେସ ମଧ୍ୟ ସରକାରରୁ ହଟିଛି ଏବଂ ସେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି କିଭଳି ଭାବରେ ଦିଲ୍ଲୀ ହାଟକୁ ସେ କବ୍ଜା କରିବ ବା ଅକ୍ତିଆର କରିବ ଏବଂ କିଭଳି ଭାବରେ ସେ ମଧ୍ୟ ତାର ଲଢ଼େଇକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ନଜର ରଖିଥାନ୍ତୁ, ଦିନ 2ଟା ବେଳେ ଆଜି ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ରହିଛି ଏବଂ ନିର୍ବାଚନ ଆୟୋଗ ଆଜି ପ୍ରେସମିଟ୍ ମାଧ୍ୟମରେ ଦିଲ୍ଲୀ ନିର୍ବାଚନ ସମ୍ପର୍କରେ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଦିଲ୍ଲୀ ନିର୍ବାଚନ ନେଇ ତାରିଖ ଘୋଷଣା ହେବ ଏବଂ ଅପରାହ୍ନ 2ଟାରେ ଆଜି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିପାରନ୍ତି। ଅନେକ ଅପେକ୍ଷା ରହିଛି, ସମସ୍ତଙ୍କ ନଜର ମଧ୍ୟ ରହିଛି। ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବରେ ଦିଲ୍ଲୀ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଦିଲ୍ଲୀ ହେଉଛି ଭାରତର ରାଜଧାନୀ ଏବଂ ସେଠି କିଭଳି ଭାବରେ ରାଜନୈତିକ ଘଟଣାକ୍ରମ ସବୁ ଘଟୁଛି ଏବଂ ଅଣ ବିଜେପି ଦଳ ଶାସନ କ୍ଷମତାରେ ରହିଛି ଦୁଇ ଦୁଇଟି ଟର୍ମ ଆପଣ ଦେଖିବେ। ବର୍ତ୍ତମାନର ପରିସ୍ଥିତିକୁ ଯଦି ଲକ୍ଷ୍ୟ କରାଯିବ, ସେଥିରେ ଅନେକ କିଛି ଏ ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ତେଣୁ ପରିବର୍ତ୍ତିତ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଦିଲ୍ଲୀ ନିର୍ବାଚନ ନେଇକି ଏକ ଭିନ୍ନ ସଂକେତ ଦଉଛି ଏବଂ ଏଥରର ନିର୍ବାଚନ ଗୋଟେ କଡା ମୁକାବିଲା ଆଡକୁ ଯାଉଛି, ଏକ ତାର ମଧ୍ୟ ସ୍ପଷ୍ଟ ଇସାରା ମିଳିସାରିଛି। ତେଣୁ ବର୍ତ୍ତମାନ କଥା ହଉଛି, ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଏକ ପ୍ରକାର କ୍ଲିୟର କରାଗଲାଣି ଯେ କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବେ। ଏବଂ ଏ ଭିତରେ ଯୋଉ ଘଟଣା ଘଟିଛି, ଯେମିତି କେଜରିୱାଲଙ୍କ ସମେତ ଆମ୍ ଆଦମୀ ପାର୍ଟିର ନେତାମାନେ ଗିରଫ ହେଇଛନ୍ତି ଯୋଉ ଅବକାରୀ ଘୋଟାଲାରେ। ତେଣୁ ଏଇଥିରେ ଗୋଟେ କୋଉଠି ନା କୋଉଠି ଦେଖିବା ଆମ୍ ଆଦମୀ ପାର୍ଟିର ଛବି କେତେକାଂଶରେ ମଳିନ ହେଇପଡିଛି ଏବଂ ବିଜେପି ୟାକୁ ପୁରା ଗୋଟେ ବଡ ଆୟୁଧ କରିବାକୁ ଆରମ୍ଭ କରିଛି। ଏବଂ କାଲି ମଧ୍ୟ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯୋଉ ଥିଲା, ସିଧାସଳଖ ହାମଲା କରାଯାଇଛି। ଦିଲ୍ଲୀକୁ ଆପଦା ଦରକାର ନା ଗୋଟେ ଦିଲ୍ଲୀ ପାଇଁ ଗୋଟେ ଏକଦମ ଦିଲ୍ଲୀ ପାଇଁ ଗୋଟେ ସ୍ୱଚ୍ଛ ଶାସନର ଆବଶ୍ୟକତା ରହିଛି, ସେଇଭଳି ଲାଇନରେ ପ୍ରଧାନମନ୍ତ୍ରୀ ଯୋଉ ପ୍ରକାର।
ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଆପଣ କହୁଛନ୍ତି ଯେ 10 ବର୍ଷ ଧରି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି ଏବଂ ୟା ଭିତରେ ଅନେକ ଯୋଉ କେଳେଙ୍କାରୀ ଯୋଉ ରହିଛି ତାଙ୍କ ସାମ୍ନାକୁ ମଧ୍ୟ ଆସିଛି, ସେଥିରେ ଅଭିଯୁକ୍ତ ମାନେ ମଧ୍ୟ ଜେଲ୍ ଯାଇଛନ୍ତି, ବେଲ୍ରେ ମଧ୍ୟ ଆସିଛନ୍ତି, କିଛି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଉଠିଥିଲା। ୟା ଭିତରେ ବିଜେପି ତମାମ ଚେଷ୍ଟା କରିଛି କିଭଳି ଭାବରେ ସରକାରକୁ ଦିଲ୍ଲୀରେ ଆସିବ, କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଚେଷ୍ଟା କରୁଛି। ମହାନ୍ତି।
କଂଗ୍ରେସ ମଧ୍ୟ ଏଥର ଗୋଟେ ଟକ୍କର ଭିତରକୁ ଆସିବ। ଆମେ କହିପାରିବାନି ଯେ କଂଗ୍ରେସ ଏକଦମ ଗୋଟେ ଖରାପ ସ୍ଥିତିରେ। ପୂର୍ବ ଶୀଲା ଦୀକ୍ଷିତ ପରେ ଯେମିତି କହୁଥିଲେ, ଶୀଲା ଦୀକ୍ଷିତ ଗୋଟେ ସମୟରେ କଂଗ୍ରେସ ଦଖଲରେ ଥିଲା ଦିଲ୍ଲୀ, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ବିଜେପି ଆସିଥିଲା କିମ୍ବା ଆମ୍ ଆଦମୀ ପାର୍ଟିର କବ୍ଜା ଚାଲିଗଲା। ତେଣୁ କଥା ହଉଛି, କଂଗ୍ରେସ ଏଥର ଯୋଉ ନିର୍ବାଚନ ହବ, ନିଶ୍ଚିତ କଂଗ୍ରେସ ମଧ୍ୟ ଗୋଟେ ବଡ ଦାବିଦାର ହବ ଏବଂ କଡା ଟକ୍କର ଯୋଉ ହବ, ତା ଭିତରୁ ମଧ୍ୟ କଂଗ୍ରେସ ପୋଜିସନକୁ ଆମେ ଅଣଦେଖା କରିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଥରର ମୁକାବିଲା ତ୍ରିମୁଖୀ ମୁକାବିଲା ମଧ୍ୟ ହେଇପାରେ, ତାକୁ ମଧ୍ୟ ଅସ୍ୱୀକାର କରିହବନି।
ଏବଂ ବିଜେପି ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇପାରେ ଶ୍ରୀଯୁକ୍ତ ମହାନ୍ତି, କାହିଁକିନା ଯେହେତୁ ଦେଶରେ ସରକାର ତୃତୀୟ ଥର ପାଇଁ ଆସିଛି, ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଦିଲ୍ଲୀରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ବା ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ ମଧ୍ୟ କରୁଛନ୍ତି ଏବଂ ତା ସହିତ ଆମ୍ ଆଦମୀ ପାର୍ଟି ବା ସରକାରକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ବିଜେପି ହାତରେ ନ ରହିବା ଏଇଟା ମଧ୍ୟ ଗୋଟେ ବିଜେପି ପାଇଁ ବଡ ଚ୍ୟାଲେଞ୍ଜ। ଦେଶର ରାଜଧାନୀରେ ଯଦି ଗୋଟିଏ ଦଳ ପ୍ରତି ଯୋଉ ସାରା ଦେଶରେ ଯେତେବେଳେ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ରାଜଧାନୀରେ ଆସ୍ଥା ପ୍ରକଟ କରୁନାହାନ୍ତି, ଇଏ ଗୋଟେ ସଂକେତ ଦଉଛି ନିଶ୍ଚିତ ଭାବରେ। ଏବଂ କଥା ହଉଛି, ଆରମ୍ଭରୁ ଦେଖିବେ ଆମ୍ ଆଦମୀ ପାର୍ଟି ଯୋଉ ପ୍ରକାର ପ୍ୟାକେଜ ଦେଇକି, ଯୋଉ ପ୍ରକାର ପ୍ରଲୋଭନ ଦେଇକି ଲୋକଙ୍କୁ କ୍ଷମତାକୁ ଆସିଥିଲା, ସେ ବର୍ତ୍ତମାନ ସେଇ ଷ୍ଟ୍ରାଟେଜିରେ ଅନେକ ପରିବର୍ତ୍ତନ ଆସିଯାଇଛି ଏବଂ ସେଇ କ୍ରେଜ ବର୍ତ୍ତମାନ ଆମେ ଯଦି ଦେଖିବା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କିମ୍ବା କେଜରିୱାଲଙ୍କର ସେଇ କ୍ରେଜ ବର୍ତ୍ତମାନ ସ୍ଥିତିରେ ନାହିଁ। ଏ ଭିତରେ ଯୋଉ ସବୁ ଘଟଣାକ୍ରମ ଘଟିଯାଇଛି, କେଜରିୱାଲ ଆଜି ଦେଖନ୍ତୁ ଗୋଟେ ରିପୋର୍ଟ ଆସିଛି, କେଜରିୱାଲଙ୍କ ବାସଭବନରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଏ ସବୁକୁ ଦେଖିକି ବର୍ତ୍ତମାନ ଯୋଉ ଆଦର୍ଶ ସରକାର ଛବିଟି ଥିଲା, କୋଉଠି ନା କୋଉଠି ଛବି ଟିକେ ମଳି ପଡିଯାଇଛି, ଯୋଉଥିପାଇଁ ଲୋକ ଟିକେ, ଦିଲ୍ଲୀବାସୀ ଟିକେ ମୁହଁ ଫେରେଇବା ଆରମ୍ଭ ହୋଇଛନ୍ତି। ତେଣୁ ଏଥର ଚିତ୍ର ଟିକେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ମୁକାବିଲା ନିଶ୍ଚିତ ଭାବରେ କଡା ମୁକାବିଲା ହବ। ଗୋଟିଏ କଥା ହେଲା, ଆମ୍ ଆଦମୀ ପାର୍ଟି ଯେତେବେଳେ କ୍ଷମତାକୁ ଆସିଲା, ପ୍ରଥମ ସେ ଟାର୍ଗେଟ କଲା ବିଜେପିକୁ ଏବଂ କିଭଳି ଭାବରେ ଜାତୀୟ ଦଳ ହବ ସେ ଚେଷ୍ଟା କଲା ଏବଂ ପରବର୍ତ୍ତୀ ସମୟରେ ବିଜେପିକୁ ଟକ୍କର ଦେବା, ଜାତୀୟ ଦଳ ହେବା ଏବଂ ପ୍ରଧାନମନ୍ତ୍ରୀ ନିଜକୁ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ କେଜରିୱାଲ ଯେଭଳି ଭାବରେ ପ୍ରୋଜେକ୍ଟ କରିବାକୁ ଆରମ୍ଭ କରିଥିଲେ, ଇଏ ଗୋଟେ ବହୁତ ବଡ ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା ଥିଲା ନିଶ୍ଚିତ ଭାବରେ। ଏବଂ ଯେଭଳି ଭାବରେ ଯୋଉ କଥା କହିକି କ୍ଷମତାକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ସେଇ
ଏବଂ ତା ପରେ ପରେ ଯେଉଁଭଳି ଭାବରେ ଉଠିଲା ଅଭିଯୋଗ ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ମହାନ୍ତି ଯାହା ଆମ ସହିତ ଆଲୋଚନା କରୁଥିଲେ, ଆମର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଦିଲ୍ଲୀ ନିର୍ବାଚନ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଅଧିକ ସୂଚନା ବା ଆଲୋଚନା ପାଇଁ।